ସାଙ୍ଗ ହୋଇ ମର୍ଡର କଲେ, ସାଙ୍ଗ ହୋଇ ଏବେ ଜେଲରେ ରହିବା। ତୁ ଜେଲର ଅନ୍ଧକାର କୋଠରୀରେ ରହି ଛଟପଟ ହେବୁ ଆଉ ମୁଁ ବାହାରେ ବୁଲିବି, ଏମିତି ହେଇପାରିବନି। ପୋଲିସ ମତେ ଖୋଜୁଛି, କିନ୍ତୁ ମୁଁ ନିଜେ ଆତ୍ମସମର୍ପଣ କରିଦେଉଛି। ହଁ ଆଜ୍ଞା, ବିଜେଡି ନେତା ବିକ୍ରମ ପଣ୍ଡା ଏବେ ଜେଲରେ ରହିଥିବା ବେଳେ ବିକ୍ରମ ପଣ୍ଡାଙ୍କ ଆଉ ଜଣେ ସହଯୋଗୀ ନିଜେ ଥାନାକୁ ଆସି କରିଛନ୍ତି ଆତ୍ମସମର୍ପଣ। ଆଉ ଗୋଟି ଗୋଟି କରି ପୋଲିସକୁ କହିଦେଇଛନ୍ତି କେମିତି ସେ ତାଙ୍କ ସାଙ୍ଗ ବିକ୍ରମ ପଣ୍ଡାଙ୍କ ସହ ମିଶି କରୁଥିଲେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାର ସବୁ ପ୍ରି ପ୍ଲାନିଂ, କେମିତି ସାଙ୍ଗକୁ କରିଥିଲେ ସାହାଯ୍ୟ ଆଉ ସାଙ୍ଗ ପାଇଁ ଧରିଥିଲେ ବନ୍ଧୁକ। ଏବେ ବିକ୍ରମ ପଣ୍ଡା ଜେଲରେ ରହିଛନ୍ତି ଆଉ ଏବେ ତାଙ୍କ ସହ ଜେଲରେ ରହିବେ ତାଙ୍କ ସହଯୋଗୀ ସୁଦର୍ଶନ ଜେନା, ଯାହାଙ୍କୁ ବିଭିନ୍ନ ଜିଲ୍ଲାକୁ ଯାଇ ଖୋଜୁଥିଲା ପୋଲିସ। ହେଲେ ନିଜେ ଥାନାକୁ ଆସି ଆତ୍ମସମର୍ପଣ କରିଛନ୍ତି ସୁଦର୍ଶନ। ତେବେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। 2 ଦିନ ତଳୁ ଉଠାଇ ଆଣିଥିବା କୋରାପୁଟ ଜିଲ୍ଲା ଜୟପୁରର ବ୍ୟବସାୟୀ ସୁନୀଲ ହୋତାଙ୍କୁ ମଧ୍ୟ ଗତକାଲି ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଆଉ ସାର୍ପସୁଟର କୁରୁପତି ଭୂୟାଁଙ୍କୁ ନିଜ ଫାର୍ମ ହାଉସରେ ଆଶ୍ରୟ ଦେବା ଓ ଫେରାର କରାଇଦେବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଏଥିସହ ଏହି ମାମଲାରେ ଗିରଫ ସଂଖ୍ୟା 13ରେ ପହଞ୍ଚିଛି। ଜୟପୁର ବ୍ଲକ କାଳିଆ ଗାଁରେ ସୁନୀଲଙ୍କ ଫାର୍ମ ହାଉସ ରହିଛି। ପୀତବାସକୁ ଗୁଳି କରି ହତ୍ୟା କରାଯିବା ଅଭିଯୁକ୍ତ କୁରୁପତି ଭୂୟାଁ ପୁରୀରୁ ଜୟପୁର ଯାଇ ସେଠାରେ ରହିଥିଲା। ସେଠାରେ ଅନ୍ୟତମ ଅଭିଯୁକ୍ତ ଉମା ବିଷୋୟୀ ମଧ୍ୟ ତା ସହ ଆଶ୍ରୟ ନେଇଥିଲା। ଜୟପୁର ଫାର୍ମ ହାଉସରେ ସେମାନେ 4 ଦିନ ରହିଥିଲେ। ମଦନ ଦଳାଇ ଓ ମଳୟ ବିଷୋୟୀ ବାରମ୍ବାର ସୁନୀଲକୁ ଫୋନ କରି ଏ ଦୁଇ ଜଣଙ୍କ ଭଲ ମନ୍ଦ କଥା ବୁଝୁଥିଲେ। କୁରୁପତି ମୋବାଇଲର ଶେଷ ଲୋକେସନ ଏହି ଫାର୍ମ ହାଉସରେ ଠାବ ହୋଇଥିଲା। ସେହି ବିଟିଏସ୍ ଅଧୀନରେ ମଦନ ଓ ମଳୟଙ୍କ ଫୋନରୁ ବି କଲ୍ ଯାଉଥିବା ପୋଲିସ ସୁରାଗ ପାଇଥିଲା। ଯେହେତୁ ସୁନୀଲ ହେଉଛି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବନ୍ଧୁ, ତେଣୁ ସବୁ ସନ୍ଦେହ ତାଙ୍କ ଉପରକୁ ଯାଇଥିଲା। ତେଣୁ ଜୟପୁରରୁ ତାଙ୍କୁ ଉଠାଇ ଆଣି ଜେରା କରାଯାଇଥିଲା। ପରେ ସେ ସବୁ ସତ ମାନିଯାଇଥିବା ଜଣାପଡ଼ିଛି। ଏପରିକି କୁରୁପତି ଓ ଉମାଙ୍କୁ ସେ ନମ୍ବର ବିହୀନ କାର୍ ଯୋଗେ ଛତିଶଗଡ଼ର ରାୟପୁର ଅଭିମୁଖେ ଫେରାର କରାଇ ଦେଇଥିବା କୁହାଯାଉଛି। ତେବେ ଅନ୍ୟପଟେ ଏହି ଘଟଣାରେ ସନ୍ଦିଗ୍ଧ ସୁଦର୍ଶନ ଜେନା ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।